ଡାଙ୍ଗସୋରଡ଼ା D/8 ବାଟାଲିୟନ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ତରଫରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡ଼ା ପଞ୍ଚାୟତ D/8 ଅଷ୍ଟମ ବାଟାଲିୟନ CRPF commando Shri Piyush ଭାରଜୁଆଙ୍କ, ଦ୍ୱିତୀୟ କମାଣ୍ଡୋ ଶ୍ରୀ ସଞ୍ଜୀବ ଚୌଧୁରୀ ଯୋଗଦେଇଥିଲେ। ଇନ୍ସପେକ୍ଟର ଶ୍ରୀ ଏମ୍.କେ. ତିୱାରୀ, ଆର୍.ଏମ୍. ବର୍ମା ଏବଂ ଡାଙ୍ଗସୋରଡ଼ା ପ୍ରାଥମିକ ଚିକିତ୍ସାଳୟର ଡକ୍ଟର ରାହୁଲ କୁମାର ସାହୁ, ଡାଙ୍ଗସୋରଡ଼ା ସରପଞ୍ଚ ଶ୍ରୀମତୀ ଅନିତା ଶବର, ପିସ୍କାପାଙ୍ଗା ସରପଞ୍ଚଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲେ, ଯେଉଁଥିରେ ଗରିବ ଲୋକମାନଙ୍କୁ ରୋଷେଇ ସାମଗ୍ରୀ ଯଥା ପ୍ରେସର କୁକର, କଢ଼େଇ, ଥାଳି, ଗିନା, ଚଟୁ ବଣ୍ଟନ କରାଯାଇଥିଲା। ଏହା ହେଉଛି ଜନତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ମୁଖ୍ୟ ଉଦ୍ଦେଶ୍ୟ ଏବଂ ସରକାରର ଉନ୍ନତି ଦିଗରେ ଅଗ୍ରଗତି କରିବାର ଏକ ଉଦାହରଣ।